କଣ ରୋଷେଇ କରିବୁ?
ମାଟି ହାଣ୍ଡିରେ ମଟନ।
ହଉ, କରିଦେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ମାଟି ହାଣ୍ଡିରେ ମଟନ। ଏଠି ମୁଁ ମଟନ ଭଲ ଭାବରେ ଧୋଇ ଦେଇକି ନେଇ ଆସିଛି। ଏବେ ଏଥିରେ ଦେଇଦେବା ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଲମରିଚର ଗୋଟେ ପେଷ୍ଟ। ଦୁଇଟି ବଡ଼ ବଡ଼ ପିଆଜକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ୟାକୁ ଦେଇଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇକିରି 5 ମିନିଟ୍ ଢାଙ୍କୁଣୀ ଦେଇକିନି ରଖିଦେବା। ଏବେ ଏଥିରେ ଦେଇଦେବା ସୋରିଷ ତେଲ। ଏବେ ଏଥିରେ ଗୋଲମରିଚ, ଡାଲଚିନି, ଅନାସୀ ଫୁଲ, ଜାଇତ୍ରୀ, ଗୁଜୁରାତି, ଶୁଖିଲା ଲଙ୍କା ଦେଇଦେବା। ଏବେ ଏଥିରେ ଅଳ୍ପ ଦିଟା କଳା ଜିରା ଦେଇଦେବା। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ମଟନ ଦେଇଦେବା। ଏବେ ଆକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଏଥିରେ ମଟନ ମସଲା ଦେଇଦେବା।
କିଛି ଆଳୁ। ଏବେ ଆକୁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଆମର ସରିଗଲା ମାଟି ହାଣ୍ଡି ମଟନ। ଶେଷରେ ଆମେ କିଛି ଗରମ ମସଲା ଏଥିରେ ଦେଇଦେବା। ଏବେ ଆମର ସରିଗଲା ମାଟି ହାଣ୍ଡି ମଟନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।